ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ସଣ୍ଡେ ଆଉ ସକାଳୁ ସକାଳୁ ଗୁଡ୍ ନ୍ୟୁଜ୍ ଆସିଯାଇଛି। ଆଉ ଆମ ଗଣେଶ ତାର ଗୋଟେ ଝିଅ ହେଇଛି। ଆଉ ସକାଳୁ ସକାଳୁ ସେ 4ଟା ବେଳୁ ଫୋନ୍ କରି କହିଲା କି ଆଉ ସକାଳୁ ଲକ୍ଷ୍ମୀ ଆସିଗଲେ। ସମୟ ହେଇଗଲାଣି 6:30। ଆଉ ଚାଲନ୍ତୁ ଯିବା ଟିକେ ମେଡ଼ିକାଲ ଆଡ଼େ ବୁଲି ଆସିବା ଆଉ ନ୍ୟୁ ବେବିକୁ ଟିକେ ଦେଖି ଆସିବା ସକାଳୁ ସକାଳୁ। ଆଜି ସଣ୍ଡେ ବି ଅଛି, ପୁରା ଦିନ ରେଷ୍ଟ ମୋର। ତେଣୁ ଚାଲନ୍ତୁ ସକାଳୁ ସକାଳୁ ବାହାରିକି ଯିବା। ଆଉ ମା ଝିଅ ଆମର ତାଙ୍କର ଶୋଇଛନ୍ତି, ଦେଖିବେ, ଏପଟେ ଝିଅ ସେପଟେ ମା ତାଙ୍କର ଶୋଇଛନ୍ତି। ମୁଁ ମୋର ଏଇଠି ଶୋଇଥିଲି, ଉଠି ପଡ଼ିଲିଣି। ପୁଣି ଗଣେଶ ସାଙ୍ଗେ ସାଙ୍ଗେ କଲ୍ କରିଥିଲା ଯେ କ'ଣ କହୁଛି, ଏବେ ହିଁ ଡିସଚାର୍ଜ କରିଦେବେ, ନର୍ମାଲ୍ ହେଇଛି। ଜ୍ୟାକେଟ୍ ପିନ୍ଧିବା ପାଇଁ ବହୁତ ଥଣ୍ଡା, ଏବେ ବର୍ଷା ହେଉଥିଲା, ଥଣ୍ଡା ମାନେ କୁହନ୍ତୁନି, ପ୍ରବଳ ଥଣ୍ଡା। ଜ୍ୟାକେଟ୍ ପିନ୍ଧିବା ଆଉ ଯିବା। ଆଉ ଭାଇ, ମୋ ଘରେ ଗାଡ଼ି ସଂଖ୍ୟା ଦେଖୁତ, ଏଠି ବାଇକ୍ ଅଛି ଆଉ ଏଠି ବି ଭର୍ତ୍ତି ହେଇଛି ଗାଡ଼ି। ଇଏ ମୋ ଗାଡ଼ି, ଆମ ସାନଟୋକା ଡାକର ଗାଡ଼ି, ସେପଟେ ଗଣେଶର ଗାଡ଼ି, ପୁରା ଗାଡ଼ି ସବୁ ଭର୍ତ୍ତି ହେଇଛି ଗାଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ହସ୍ପିଟାଲ ପହଞ୍ଚି ଯାଇଛି ଆଉ LI life care hospital ଏଇଠି ଅଛନ୍ତି। ପଚାରିବା ଚାଲନ୍ତୁ କେଉଁଠି କ'ଣ ଅଛନ୍ତି ଆଉ ବୁଝିବା କେଉଁଠି ପାଖ ରୁମ୍ରେ। ମୁଁ ତ ଫୋନ୍ କରିନି, ଦେଖିବା କେଉଁଠି ଅଛନ୍ତି। ଭିତରେ ପଡ଼ିଯାଇଛି ଆଉ। ତ ବେଟି ଛୁଆ ତାର ଶୋଇ ପଡ଼ିଛି ମୁଁ ଆସିଲା ବେଳକୁ। ଆଉ ଏଇ କିଟି କିଟି ଉଠୁନାହିଁ, ଏବେ ଏବେ ଶୋଇଛି ଆଉ ଉଠିବ ଆଉ। ଏପଟେ ଦେଖ, ହାଇ କରିଦିଅ ଟିକେ। ଝିଅ ବି ରେଡ଼ି ହେଇଗଲାଣି ବର୍ତ୍ତମାନ, ତାର ସ୍ୱେଟର ଫୁଇଟର ପିନ୍ଧିକି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦେଇଛି ଆଉ ଜୋତା ବି ପିନ୍ଧୁଛି ଆଉ ଯିବ ଛୋଟ ବେବିକୁ ଦେଖିବା ପାଇଁ। କୋଉଠି ଯିବ ବେଟି? ଛୋଟ ବେବିକୁ ଦେଖିବା ପାଇଁ। କାକୁ କରିବ ନା ବେବି? କାକୁ କରିବ। ତ ମ୍ୟାଡ଼ାମ୍ ବି ବାହାରୁଛନ୍ତି, ମୁଁ ଯାଇଥିଲି ପଳେଇ ଆସିଲି। ଆଉ ମ୍ୟାଡ଼ାମ୍ ସକାଳୁ ଉଠିକି କପଡ଼ା ଫପଡ଼ା ସଫା କରିଦେଇଛନ୍ତି। ଆଉ ବର୍ତ୍ତମାନ ଯିବୁ ଯାଇକି ଆଉ ମ୍ୟାଡ଼ାମ୍ ଦେଖି ଆସିବେ ଟିକେ ଛୋଟ ବେବିକୁ। ଆଉ ଏଇ ମ୍ୟାଡ଼ାମ୍ ଅଲମୋଷ୍ଟ ବାହାରିଲେଣି ଆଉ ଚାଲନ୍ତୁ ବାହାରିବା। ଝିଅ ତ ଖାଲି ଦୌଡ଼ୁଛି ତାର ଏପଟେ। ଆଉ ଠିକ, ମୁଁ ମାର୍କେଟ ଯାଇଥିଲି, ସେପଟୁ ପନିପରିବା ବି ମେଞ୍ଚେ ଧରିକି ପଳେଇ ଆସିଛି, ଫ୍ରେଶ୍ ଫ୍ରେଶ୍ ପନିପରିବା ଦେଖିଲି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତିନି ଜଣ ରେଡ଼ି ହେଇଗଲୁ। ଆଉ ଝିଅ ଏଠି ଆଗରେ, ମୁଁ ଆଉ ମ୍ୟାଡ଼ାମ୍ ବସିଲେ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଛୋଟ ବେବିକୁ ଦେଖିକି ଆସିବା। ଆଉ ଦିନ ଆସିକି 9:30 ହେଲାଣି, ଖରା ଆସିନି ଏପର୍ଯ୍ୟନ୍ତ, ମେଘୁଆ କରୁଛି। ଖରା ଆସିଲେ ଏଇପଟୁ ଆସିବ ଆଉ ଆସିବ ପରିକା ଲାଗୁଛି। ଏବେ ତ କୁହୁଡ଼ି ଫୁଡ଼ି ପଡ଼ିଛି, ତେଣୁ ଆସିନି, ପରେ ଆସିବ। କାକୁ ଟିକେ କରିବ ନା ଏଟା? ହେଁ ହେଇଛି।
ଲାଇଟ୍ରେ ଅନେଇ ପାରିବନି।
ହୁଁ, ସେ ଅନେଇଲେ ସାଇଡ୍ କରିଦବନି। ଏଇ ଓ କି ନିଦ! ଅନେଇକି ଦେଖୁଛି।
ନାଲି ହେଇଗଲା।
ନିନିର ସବୁ ମାଉସୀ ମାନେ ଆସିଛନ୍ତି। ଆଉ ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆଉ ଆଜି ତ ଦିନ ବେଳେ ଆଉ ଆପଣମାନଙ୍କୁ ଭିଡ଼ିଓ କିଛି କରିହେଲାନି, କାହିଁକିନା ମେଡ଼ିକାଲ ଚକରେ ବହୁତ ବ୍ୟସ୍ତ। ଆଉ ସେପଟେ ଘରକୁ ବି କିଛି ଲୋକ ଗେଷ୍ଟ ଆସିଥିଲେ, ତେଣୁ ସବୁ କାମରେ ବ୍ୟସ୍ତ ରହିଗଲୁ। ତେଣୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦିନ ବେଳେ କରିହେଲାନି। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ସବୁ ରିଲାକ୍ସ। ଆଉ ମେଡ଼ିକାଲରୁ ସେମାନେ ବି ଘରକୁ ପଳେଇଲେ ଆଉ ଗେଷ୍ଟ ବି ସବୁ ପଳେଇଲେ, ଘରେ ଆସିଥିଲେ। ତ ତେଣୁ ଏବେ ଫାଙ୍କା। ଆଉ ମ୍ୟାଡ଼ାମ୍ ଢେର ଦିନ ହେଲାଣି କହୁଛନ୍ତି ଯିବା ଟିକେ ମାର୍କେଟ ଯିବା, କାମ ଅଛି, କାମ ଅଛି। ତ ମୁଁ ବର୍ତ୍ତମାନ ବାହାରିଲିଣି। ଆଉ ସେପଟେ ଝିଅ ତାର ବାହାରିକି ରେଡ଼ି ହେଇକି ତାର ଖେଳୁଛି ବିଛଣା ଉପରେ। ଆଉ ମ୍ୟାଡ଼ାମ୍ ସେପଟେ ରୋଷେଇ ରୁମ୍ ଯାଇଛନ୍ତି, ପାଣି ଟିକେ ଗରମ କରି ଆଣିବେ, କାହିଁକିନା ଝିଅକୁ ନେଇକି ଯିବା ମାନେ ଟିକେ ପାଣି ଧରିବା। ତ ଫୁଟା ପାଣି ଟିକେ ଧରିକି ବାହାରିବା ଚାଲନ୍ତୁ। ବାକି ମୁଣ୍ଡ ଟିକେ କୁଣ୍ଡେଇ ଦେବା ଆଉ ବାହାରି ପଡ଼ିବା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି। ଆମେ ବୁଲି। ହୁଁ, ତମେ ରେଡ଼ି ତ? ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି, କ୍ୟାପ୍ ଫ୍ୟାପ୍ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦେଲୁ। ତାପରେ ମ୍ୟାଡ଼ାମ୍ ବି ରେଡ଼ି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା। ମା ଝିଅ ତାଙ୍କର ସିଢ଼ି ଚଢ଼ିକି ଚାଲିଲେଣି।
ଆଉ କ'ଣ ଦେଖୁଛ ବେଟା?
ଗାଡ଼ି।
ପଡ଼ିଯିବ ମା, ବେଶୀ ଉପରକୁ ଯାଉନି। ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଆସିଛନ୍ତି ଏଠି ତାଙ୍କର ଷ୍ଟେସନାରୀ ଜିନିଷ କିଣିବା ପାଇଁ, ତେଣୁ ମ୍ୟାଡ଼ାମକୁ ନେଇକି ଆସିଛି। ଆଉ ମ୍ୟାଡ଼ାମ୍ ଅଛନ୍ତି ଏପଟେ ଦୋକାନରେ ଆସୁଛନ୍ତି। ଝିଅ ତାର କିନ୍ତୁ ଏଠି ଯାଇକି ବାହାରକୁ ଦେଖୁଛି, ଗାଡ଼ି ଦେଖିବ। ଜିଦି କଲା, ଗଲା ଗାଡ଼ିରେ ବସିବ, ଆଉ ଗାଡ଼ିରେ ବସି ପଡ଼ିଲା। ଝିଅ ତାର ମେଳାରୁ ବେଲୁନ ଆଣିଛି, ଆଉ ବେଲୁନକୁ ବାନ୍ଧିଛି କୋଉଠି ଦେଖନ୍ତୁ, ହ୍ୟାଣ୍ଡେଲରେ ବାନ୍ଧିକି ନେଇକି ଆସିଛି। ଆଉ ତାର ବେଲୁନ ଧରିକି ଆଗରେ ହିଁ ଧରିବି କହିଲା, ତେଣୁ ମୁଁ ହ୍ୟାଣ୍ଡେଲରେ ବାନ୍ଧି ଦେଇଛି। ଇଏ ତ ଉପରକୁ ଉଠିଲା ବାଲା ବେଲୁନ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାର୍କେଟରୁ ପଳେଇ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲୁଣି। ଆଉ ଝିଅ ତାର କ୍ୟାପ୍ ପିନ୍ଧିଥିଲା, କ୍ୟାପ୍ ଖୋଲି ଦେଇଛି, ଆଉ ତାର ବେଲୁନରେ ଖେଳୁଛି। ବେଲୁନ ଏଇ ଦେଖୁଥିବେ, ବେଲୁନ ସେଇଟା ଉପରେ ଉଡୁଛି ବେଲୁନ। ତା ଗାଡ଼ିରେ, ଏଇ ଗାଡ଼ିରେ ବାନ୍ଧି ଦେଇଛି, ଆଉ ଏଇଠି ହେଇକି ଏଇ ଉପରକୁ ବେଲୁନ ଉଠିଛି, ସେ ତାର ଖେଳୁଛି। ଆଉ ସମୟ ବି ହେଇଗଲାଣି 9:30, ଖିଆପିଆ ସରିଗଲା, ଆଉ ବର୍ତ୍ତମାନ ଶୋଇପଡ଼ିବା। ତ ଫ୍ରେଣ୍ଡସ୍, ଆଜିର ଛୋଟିଆ ଭିଡ଼ିଓଟି ଆମକୁ ଆମର ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଓକେ ଫ୍ରେଣ୍ଡସ୍, ଆଉ ଏବେ ତ ଘରକୁ ନ୍ୟୁ ମେମ୍ବର ଆସିଯାଇଛି, ଝିଅର ଆଉ ଗୋଟେ ସାଙ୍ଗ ପଳେଇ ଆସିଛି, ସାନ କୁନି ଝିଅ ପଳେଇ ଆସିଛି ନା, କୁନି ବେବି।
ବେବିକୁ ଆମେ ଘରେ ନେଇକି ଆସିବା।
ହଁ, ଘରକୁ ନେଇକି ଆସିବା। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ସମାପ୍ତ କଲୁ। ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହବ ଆଉ ଏକ ମଜାଦାର ଭିଡ଼ିଓ ସହିତ।